ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପାକିସ୍ତାନ ସବୁବେଳେ ଭାରତ ସହ କେବଳ ଶତ୍ରୁତା କରିଆସିଛି ଆଉ ଭାରତର ତେଜସ ଫାଇଟର ଜେଟ୍ର ମଜାକ ଉଡ଼ାଇ ଆସିଛି। କେତେବେଳେ ପାକିସ୍ତାନ କୁହନ୍ତି ତ ଏହା ସମୋସା ଅଟେ, ଏହାକୁ ନିଜର ସେନାରେ ତ ସାମିଲ କରିନାହାନ୍ତି, ପୁଣି ଇଜିପ୍ଟ ଓ ମାଲେସିଆକୁ ତେଜସ ପଠାଇବାର କଥା କହୁଛି ଭାରତ। ପ୍ରଥମେ ତ ନିଜ ସେନାକୁ ତେଜସ ଦେଇଦିଅ। ଏହିଭଳି ଭାବରେ ଭାରତର ଫାଇଟର ଜେଟ୍ ତେଜସର ମଜା ଉଡ଼ାଇଥାନ୍ତି ପାକିସ୍ତାନ। ପାକ୍ ସବୁବେଳେ ଭାରତ ବିରୋଧରେ କଥା କହି ଆସିଛି। ଭାରତ ସହ ତାର ସମ୍ପର୍କ କେବେ ବି ଭଲ ରଖିବାକୁ ଚାହେଁ ନାହିଁ। ତେଣୁ ଭାରତର ପ୍ରତ୍ୟେକ ଜିନିଷକୁ ନେଇ ପାକ୍ କେବଳ ମଜାକ ହିଁ ଉଡ଼ାଇ ପାରିବ। କିନ୍ତୁ ଏକଥା କାହାକୁ ଜଣାନଥିଲା ଯେ ପାକିସ୍ତାନ ଏୟାରଫୋର୍ସ ତେଜସର ଦିୱାନୀ ହୋଇଯିବେ। ତେଜସ ଫାଇଟର ଜେଟ୍କୁ ଦେଖିବାକୁ ପାକିସ୍ତାନର ପାଇଲଟ ଆସିଲେ ଏବଂ ସେମାନେ ତେଜସର ଡେମୋ ନେଲେ। ଏବେ ତେଜସର ଦିୱାନା କାହିଁକି ହୋଇଗଲେ ପାକିସ୍ତାନର ପାଇଲଟ? କିଛି ଲୋକ କହିବେ କି ତେଜସର ସିକ୍ରେଟ୍ ଲିକ୍ ହୋଇଯାଇଛି, କିନ୍ତୁ ଏପରି ହୋଇନାହିଁ। ପାକିସ୍ତାନୀମାନଙ୍କ ପାଇଁ କକପିଟ୍ ମଧ୍ୟ ଖୋଲିନଥିଲା ଭାରତ। କେବଳ ତେଜସର ବାହାର ହିଁ ଦେଖିଗଲେ ପାକ୍ର ସୈନ୍ୟ। ତେବେ ଭାରତୀୟ ସେନା ପାକିସ୍ତାନ ସେନାକୁ ପଚାରିଥିଲେ କି ସେମାନଙ୍କର JS-17 କାହିଁ, କିନ୍ତୁ ପାକ୍ର ପାଇଲଟଙ୍କର ମୁହଁରେ ଲାଜ ଆସିଯାଇଥିଲା। ପାକ୍ ପାଇଲଟ ନିଜର ଏକ ରେଗୁଲାର ଫ୍ଲାଇଟ୍ ଧରି ଆସିଥିଲେ UAE କେବଳ ତେଜସକୁ ଦେଖିବାକୁ। ସେମାନେ ନିଜର JS-17କୁ ଆଣିନଥିଲେ। ପାକିସ୍ତାନ ଏବେ ଭାରତକୁ ପ୍ରାଉଡ୍ କରିବାର ଏକ ସୁଯୋଗ ଦେଇଛି। ଯେଉଁଠି ପାକ୍ର ମିଡିଆ ଠାରୁ ଆରମ୍ଭ କରି ସାଧାରଣ ଲୋକ ଯାଏଁ ସମସ୍ତେ ତେଜସର ମଜାକ ଉଡ଼ାଇଥାନ୍ତି, ସେଠି ପାକ୍ର ପାଇଲଟଙ୍କ ମନ କିଣି ନେଇଛି ତେଜସ। ପାକ୍ର ପାଇଲଟଙ୍କ ପରେ ଇଜିପ୍ଟ ମଧ୍ୟ ଆସିପାରେ କେବଳ ତେଜସକୁ ଦେଖିବାକୁ। ମାଲେସିଆର ଏୟାରଫୋର୍ସ ମଧ୍ୟ ଆସିପାରେ। ତେଜସର ଏକ ଅଲଗା ଅନ୍ଦାଜ ରହିଛି। ନିଜ କ୍ୟାଟେଗୋରୀରେ ତେଜସ ଦମ୍ ଦେଖାଉଛି। ତେଜସର ଦମ୍ରେ ଆଜି ପାକ୍ର ସେନା ବି ସକ୍ ହୋଇଛନ୍ତି, କିପରି ଭାବରେ ଭାରତର ତେଜସ ଜଲୱା ଦେଖାଉଛି। ତେବେ ଭାରତର ଫାଇଟର ଜେଟ୍ ଆଜି ହିଁ ଭାରତକୁ ଗର୍ବିତ କରିଛି। ଏନେଇ ଆପଣଙ୍କର ମତାମତ କ'ଣ ରହିବ ନିହାତି ଜଣାଇବେ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।